ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 400 ମୃତ, ଶତାଧିକ ଆହତ ହୋଇଛନ୍ତି। କାବୁଲ ଆକାଶରେ କଳା ଧୂଆଁର ଆସ୍ତରଣ, ଚାରିଆଡ଼େ ନିଆଁ। ପାକିସ୍ତାନୀ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲର ମଧ୍ୟଭାଗରେ ପ୍ରବଳ ବୋମା ମାଡ଼ କରିଛି। ଏହି ଆକ୍ରମଣ ପରେ ସାରା ସହରରେ ନିଆଁ ଲାଗିଯାଇଛି ଏବଂ ଆକାଶରେ କେବଳ କଳା ଧୂଆଁ ଦେଖିବାକୁ ମିଳୁଛି। ଆଫଗାନିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରାଥମିକ ସୂଚନା ଅନୁଯାୟୀ ଏହି ବିମାନ ଆକ୍ରମଣରେ 400 ଲୋକ ପ୍ରାଣ ହରାଇଛନ୍ତି ଏବଂ 250ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପାକିସ୍ତାନ ସେନା କାବୁଲର 9 ନମ୍ବର ପୁଲିସ ଜିଲ୍ଲାରେ ଥିବା ଏକ ନିଶାମୁକ୍ତି କେନ୍ଦ୍ର ଉପରେ ମଧ୍ୟ ବୋମା ପକାଇଛି। ଏଠାରେ ଚିକିତ୍ସିତ ହେଉଥିବା ଅନେକ ଲୋକ ଏହି ଆକ୍ରମଣର ଶିକାର ହୋଇଛନ୍ତି। ହଠାତ୍ ଆକ୍ରମଣ ଯୋଗୁଁ ସାଧାରଣ ଜନତାଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ ଡାକ୍ତରଖାନାଗୁଡ଼ିକରେ ଆହତଙ୍କ ଭିଡ଼ ଜମିଛି। ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗକୁ ପାକ୍ର ଖଣ୍ଡନ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଏହି ଆକ୍ରମଣ ବିଶ୍ୱ ରାଜନୀତିରେ ଏକ ନୂଆ ବିବାଦ ସୃଷ୍ଟି କରିଛି।